ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 9 ଜୀବବିଜ୍ଞାନ ଯେତେ ଏଇ ଯେଉଁ ପ୍ରଥମ ବିଷୟର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। ଏଠି ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଛି? ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବା ଦ୍ୱାରା କ'ଣ ଉପକାର ମିଳିଥାଏ? ଧର ଜୀବମାନଙ୍କର ଶ୍ରେଣୀ ବିଭାଗ, ଯେପରି ଧର ଗୋଟେ ହେଉଛି ଧର ମନୁଷ୍ୟ ଜାତି, ଆଉ ଧର ପକ୍ଷୀ କିମ୍ବା ସେଗୁଡ଼ା ପଶୁ। ତାହେଲେ ଏଇ ଯେଉଁ ଧର ଅଲଗା ଅଲଗା ଆମେ କଲେ, ତାହେଲେ ଏଇଟା କରିବା ଦ୍ୱାରା ଆମର କ'ଣ କ'ଣ ସବୁ କ'ଣ ହେଉଛି, ମାନେ ଲାଭ କ'ଣ ହେଉଛି? ଯେମିତି ସେଇଭଳିଆ ଅଛି, ସରୀସୃପ ବି ଅଛି, ସରୀସୃପ ଏଇଭଳିଆ। ତାହେଲେ କ'ଣ କ'ଣ, ତାହେଲେ ସେଗୁଡ଼ା ଦେଖ ଆମେ କେମିତି ଲେଖିବା। ତାହେଲେ ପୃଥିବୀରେ ପ୍ରାୟ କେତେ ଦେଖ, 50 ଲକ୍ଷରୁ ଅଧିକ ଜୀବ ବାସ କରୁଛନ୍ତି। ଆଉ ସେଇ ଜୀବମାନଙ୍କର ସାମଞ୍ଜସ୍ୟ ଆଉ ପାର୍ଥକ୍ୟକୁ ନେଇ ତାଙ୍କୁ ଶ୍ରେଣୀ ବିଭାଗ କରାଯାଇଛି। ଯେମିତି ମଣିଷ ଆଉ ପକ୍ଷୀ, ମାନେ ତାଙ୍କ ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ଅଛି କି ନାହିଁ? ତାହେଲେ ପାର୍ଥକ୍ୟ ରହିଛି। ଆଉ ଯେମିତି ପଶୁ କିମ୍ବା ଆଉ ଧର ସରୀସୃପ, ତାଙ୍କ ମଧ୍ୟରେ ବି ବିଭିନ୍ନ ପ୍ରକାର କିଛି ସାମଞ୍ଜସ୍ୟ ଆଉ କିଛି ପାର୍ଥକ୍ୟ ରହିଛି। ତାହେଲେ ଏଇଗୁଡ଼ାକ ସବୁ କ'ଣ କରାଯାଏ? ସବୁ ଅଲଗା କରାଯାଏ। ଏଇଗୁଡ଼ାକୁ ନେଇକି ସେଗୁଡ଼ାକ କ'ଣ ଶ୍ରେଣୀଭୁକ୍ତ କରାଯାଇଛି। ତାହେଲେ ଜୀବମାନଙ୍କର ଶ୍ରେଣୀ ବିଭାଗ କରିବା ଦ୍ୱାରା ତାହେଲେ ଏଇଗୁଡ଼ାକ ଉପକାର ମିଳିଥାଏ। କ'ଣ କ'ଣ? ତାହେଲେ ବିଭିନ୍ନ ପ୍ରକାର ଜୀବକୁ ଚିହ୍ନିବା ସହଜ ହେଇଥାଏ, ଆଉ ଜୀବମାନଙ୍କର ଜୈବ ବିବିଧତା ତଥ୍ୟ ମଧ୍ୟ ମିଳିଥାଏ। ଧର ଜୈବ ବିବିଧତା କ'ଣ? ଧର ଯେମିତି ଆମେ କେମିତି ପରିବେଶରେ ରହୁଛି, କିମ୍ବା ଧର ଗୋଟେ ପଶୁ, ଏଇ ଯେଉଁ ମାଛ, ସେ କେମିତି ପରିବେଶରେ ରହୁଛି, କ'ଣ ଅଲଗା ଅଲଗା ହେଉନି କି? ଧର ଆମେ ଏଠି ମାନେ ଭୂମିରେ ଘର କରିକି ରହିଛି। ଧର ମାଛ କ'ଣ କେଉଁଠି ରହିଛି? ସେ ପାଣିରେ ରହୁଛି। ଆଉ ପାଣିର ଯେତେ ସବୁ ତାର ଜିନିଷ, ଖାଇବା ଜିନିଷ ସେଠି ସେ ଖାଉଛି। ଆମର ଯେମିତି ଖାଦ୍ୟ, ଆମେ ଏଇଠି ରହିକି ଆମର ଖାଦ୍ୟ ସବୁ କ'ଣ ତିଆରି କରିକି ଆମେ କେମିତି ଖାଉଛୁ, ତାହେଲେ ଏଇଗୁଡ଼ାକ ଯେଉଁ ପରିବେଶରେ ସେଇଗୁଡ଼ାକ ନେଇକି ସେମାନେ ଚଳୁଛନ୍ତି, ତାହେଲେ ସେଗୁଡ଼ାକ ହେଉଛି କ'ଣ? ଜୈବ ବିବିଧତା। ତାହେଲେ ଏଗୁଡ଼ାକ ସବୁ ତଥ୍ୟ ମିଳିଥାଏ। ଆଉ ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ କ'ଣ ଜାଣିହୁଏ। ତାହେଲେ ତାଙ୍କ ମଧ୍ୟରେ କ'ଣ କ'ଣ ସବୁ ନିଜ ନିଜ ଭିତରେ ସମ୍ବନ୍ଧ କ'ଣ ରହୁଛି ଜାଣିହେବ। ବିଭିନ୍ନ ଭୌଗୋଳିକ ଅଞ୍ଚଳର ଜୀବମାନଙ୍କର ବିସ୍ତାର ସମ୍ବନ୍ଧରେ ମଧ୍ୟ ଜାଣି ହେଉଛି। ତାହେଲେ କେଉଁଠି କେଉଁ, ମାନେ ଯେମିତି ଧର କଙ୍ଗାରୁ ଗୁଡ଼ିକ କେବଳ ସାଧାରଣତଃ ବେଶୀ ଏଠି ସେଠି ଜନ୍ମ ହୋଇଛନ୍ତି ଆମର ଅଷ୍ଟ୍ରେଲିଆ, ଅଲଗା ଜାଗାରେ ବେଶୀ ମାନେ ରହୁଛନ୍ତି କି ରହୁନାହାନ୍ତି? ତାହେଲେ ଏଇ ଟାଇପ୍ର ମାନେ ବିଭିନ୍ନ ଭୌଗୋଳିକ ସ୍ତରରେ ଜୀବମାନଙ୍କର ବିସ୍ତାର ସବୁ ସମ୍ବନ୍ଧରେ ଜାଣିପାରୁଛୁ। ଏହାଦ୍ୱାରା ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ, ଜଳ ସମ୍ପଦ ସମ୍ବନ୍ଧୀୟ ଆମେ କ'ଣ କରିପାରିବା? ଅଧ୍ୟୟନ କରିପାରିବା, ଗବେଷଣା କରିପାରିବା, ଆଉ ପରିଚାଳନା କରିବା, ତାପରେ ପ୍ରୟୋଗ ବା ଆପ୍ଲିକେସନ୍। ତାହେଲେ ଏଗୁଡ଼ାକ ସବୁ ସମ୍ଭବ ହୋଇପାରୁଛି। ବୁଝିହେଲା? ତାହେଲେ କ'ଣ ଏଇ ଯେଉଁ ବୁଝିଲ, ଜୀବମାନଙ୍କର ଶ୍ରେଣୀ ବିଭାଗ କରିବା ଦ୍ୱାରା କ'ଣ କ'ଣ ସବୁ ଉପକାର ମିଳିଥାଏ। ତାହେଲେ ଏଇଭଳିଆ ତୁମେ ଏହାର ନୋଟ୍ସ କରିଦେବ। ତାପରେ ଦେଖିବା ଆମେ 2 ନମ୍ବର କ'ଣ କହୁଛି। ଏଠି ଦେଖ, ଏକ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତର ଚିହ୍ନଟ କରିବା ପାଇଁ ଲକ୍ଷଣ ବାଛିପାରିବ ଲେଖ। କହୁଛି ଏକ ଶ୍ରେଣୀ ବିଭାଗରେ ତାହେଲେ ଦୁଇଟି ସ୍ତର, ତାହେଲେ କେମିତି ଲକ୍ଷଣ ବାଛିପାରିବ ସେଗୁଡ଼ା ଲେଖ। କ'ଣ କହୁଛି ଦେଖ, ଜୀବ ଜଗତର ଶ୍ରେଣୀ ବିଭାଗ କରଣ ସମୟରେ ଜୀବର ଆକୃତି, ହଁ, ଜୀବର ଆକାର, ପ୍ରକୃତି ଆଉ ଶାରୀରିକ ଗଠନ, ତାହେଲେ ଏଇ ଯେଉଁ ତିନିଟାରେ କ'ଣ କ'ଣ ସମାନତା ରହୁଛି ଆଉ କ'ଣ କ'ଣ ପୃଥକ ରହୁଛି, ଏଇ ଗୁଣ ଗୁଡ଼ିକୁ ସାଧାରଣ ଲକ୍ଷଣ ଭାବରେ ଗ୍ରହଣ କରାଯାଏ। ତାହେଲେ ସବୁ ଯେତେ ସବୁ ଜୀବ, ତାର କ'ଣ ଆକାର ଆଉ ପ୍ରକୃତି ଆଉ କେମିତି ସବୁ ତାଙ୍କର ଶାରୀରିକ ଗଠନ, ଆଉ କେଉଁ ମାନେ ଦୁଇଟି ଜୀବ ମଧ୍ୟରେ ତାଙ୍କର କ'ଣ ସମାନତା ରହିଛି ଆଉ କ'ଣ ଅଲଗା ମାନେ ପୃଥକ ଗୁଣ କ'ଣ ରହିଛି, ସେଗୁଡ଼ାକ ଏଇଟା କାହା ମାନେ ଲକ୍ଷଣ ଭାବରେ ଗ୍ରହଣ କରାଯାଏ। ତାପରେ ଜୀବଜଗତର ଶ୍ରେଣୀ ବିଭାଜନ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ, ପ୍ରାଣୀ ହେଉ କିମ୍ବା ଉଦ୍ଭିଦ ହେଉ, ଗୋଟିଏ ସ୍ତରର ତାର ତଳ ସ୍ତର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହେବା ସହ କେତେ ସମାନତା ବଜାଇ ରଖିଥାଏ। ଧର ଯେମିତି ଆମ ପୂର୍ବପୁରୁଷମାନଙ୍କୁ କ'ଣ ମାଙ୍କଡ଼ ଯେମିତି କୁହାଯାଏ, ମାଙ୍କଡ଼ ମାନେ ବାନର, ତାହେଲେ ତାଙ୍କର ସେମାନେ ଧର ପ୍ରଥମ ସ୍ତରରେ ଯଦି ହେଲେ, ଧର ଆମେ ହେଲା ଦ୍ୱିତୀୟ ସ୍ତର, ଏଇଟା ମାନେ ପ୍ରାଣୀ କ୍ଷେତ୍ରରେ ବୁଝାଯାଉଛି। ତାହେଲେ କ'ଣ କେତେ ତାଙ୍କ ପାଖର କେତେ ଗୁଣ ଆମ ପାଖକୁ ରହିଛି, ଆସିଛି, କିମ୍ବା କେତେ ସମାନତା ରହିଛି, ତାହେଲେ ଏଇଗୁଡ଼ାକ କ'ଣ ମାନେ ଏଇଗୁଡ଼ାକ ଜାଣି ହୁଏ। ଆଉ ଗୋଟେ କ'ଣ ଦେଖ, 3 ନମ୍ବର କ'ଣ କହୁଛି? ଏହି ଧାରାରେ ଆମେ ଲକ୍ଷଣ ସ୍ତର ଆଉ ପରସ୍ପର ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକ ବ୍ୟବହାର କରି ଜୀବମାନଙ୍କର ଶ୍ରେଣୀ ବିଭାଗ କରିପାରିବା। ତାହେଲେ ଏଇ ଯେଉଁ ଲକ୍ଷଣର ସ୍ତର ଆଉ ପରସ୍ପର କ'ଣ କ'ଣ ସମ୍ବନ୍ଧିତ ରହିଛି। ତାହେଲେ ଏଇ ଲକ୍ଷଣ ଗୁଡ଼ାକ ବ୍ୟବହାର କରିକି ଆମେ ଶ୍ରେଣୀ ବିଭାଗ କରିପାରିବା। ତାହେଲେ ତୁମେ ଏଇଭଳିଆ ଏହାର ଆନ୍ସର୍ ଲେଖିଦେବ। ତାପରେ ଦେଖ, 3 ନମ୍ବର କ'ଣ କହିଛି? ପ୍ରାଣୀ ଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୂତ କରାଯାଏ, ତାର ଧାରା ବର୍ଣ୍ଣନା କର। କ'ଣ ପାଞ୍ଚ ଜଗତ ଶ୍ରେଣୀ ବିଭାଗ? ଯେମିତି ଧର, ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବୈଜ୍ଞାନିକ ନିକଟରେ ବେଶ ଆଦୃତ ଅଟେ, କାରଣ ଏହି ଶ୍ରେଣୀ ବିଭାଗ କରଣ କୋଷର ଗଠନ, ପୋଷକର ଉତ୍ସ, ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବ ଶରୀର ସଂଗଠନ ଉପରେ ଆଧାରିତ। ମାନେ ଧର, ଏଇ ଯେଉଁ ପାଞ୍ଚ ଜଗତ କୁହାଯାଉଛି, ତାର କେମିତି କୋଷ ଗୁଡ଼ାକ କିପରି, ତାଙ୍କର ଖାଇବାର ଉତ୍ସ କ'ଣ, ଆଉ ଖାଦ୍ୟ କିପରି ଗ୍ରହଣ କରନ୍ତି, ତାହେଲେ ଏଇଗୁଡ଼ାକୁ ନେଇକି ଆଉ ତା ସାଙ୍ଗରେ ଶରୀରର ସଂଗଠନ ବା ଶରୀର କେମିତି ଗଠନ ହେଇଛି, ଏଇଗୁଡ଼ାକୁ ଆଧାର କରି ସେଗୁଡ଼ାକ ଶ୍ରେଣୀ ବିଭାଗ କରାହେଇଥାଏ। ଏଠି ଦେଖ, ତାହେଲେ ଏଇ ଯେଉଁ ଜୀବ ଗୁଡ଼ିକ ଆମର ପ୍ରାକ୍ନେଷ୍ଟୀୟ ଆଉ ଗୋଟେ ଜୀବ ମାନେ କ'ଣ ସୁନେଷ୍ଟୀୟକୁ ନେଇକି ଚିହ୍ନଟ କରାଯାଏ। ଯେମିତି ଗୋଟେ ହେଉଛି ପ୍ରାକ୍ନେଷ୍ଟୀୟ, ଆଉ ଦେଖ, ଜୀବକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି, ପ୍ରାକ୍ନେଷ୍ଟୀୟ ଆଉ ଗୋଟେ କ'ଣ ସୁନେଷ୍ଟୀୟ। ତାହେଲେ ପ୍ରାକ୍ନେଷ୍ଟୀୟ ଆଉ ସୁନେଷ୍ଟୀୟ ମଧ୍ୟରେ ପାର୍ଥକ୍ୟ କ'ଣ? ତାହେଲେ ଏଠି ଦେଖ, ଆମର ଏଇ ଯେଉଁ ପ୍ରାକ୍ନେଷ୍ଟୀୟରେ ମାନେ ନେଷ୍ଟିଟି ମାନେ ଗଠିତ ଠିକ୍ସେ ଗଠନ ହୋଇନଥାଏ, କିନ୍ତୁ ଆମ ସୁନେଷ୍ଟୀୟରେ କ'ଣ ଭଲ ଭାବରେ ଗଠିତ ହୋଇଥାଏ। ଆଉ ଏଠି କ'ଣ ଏଇ ଯେଉଁ ଏହାର ନେଷ୍ଟିରେ ନେଷ୍ଟି ଜେଲି ନଥାଏ, ଆଉ ଏଠି କ'ଣ ନେଷ୍ଟି ଥାଏ। ଆଉ ଏଠି କ'ଣ ଥାଏ? ଆମର କୋଷ ଅଙ୍ଗିକା, ଯେଉଁ କୋଷ ଅଙ୍ଗିକା ନଥାଏ। ଆଉ ଏଠି କ'ଣ ଥାଏ? କୋଷ ଅଙ୍ଗିକା ଥାଏ। ଯେମିତି କେଉଁଟା କୋଷ ଅଙ୍ଗିକା? ମାଇଟୋକଣ୍ଡ୍ରିଆ, ଗଲଗି ବଡି, ଏଣ୍ଡୋପ୍ଲାଜମିକ ରେଟିକୁଲମ୍, ଝିଲ୍ଲି। ତାହେଲେ ଏଗୁଡ଼ାକ କ'ଣ କୋଷ ଅଙ୍ଗିକା। ତାହେଲେ ଏଇ ସୁନେଷ୍ଟରେ କ'ଣ ଏଗୁଡ଼ାକ ସବୁ ଥାଏ, କୋଷ ଅଙ୍ଗିକା ଥାଏ, କିନ୍ତୁ ପ୍ରନେଷ୍ଟରେ କୋଷ ଅଙ୍ଗିକା ନଥାଏ। ତାହେଲେ ଏଇଭଳିଆ ଆମେ ଏଇ ଯେଉଁ ନେଷ୍ଟି ବା ଆମର ଯେଉଁ କୋଷକୁ ନେଇ ଭଳିଆ ଅଲଗା ଅଲଗା କରାଯାଇପାରିବ, ମାନେ ଦୁଇଟି ଭାଗରେ। ତାପରେ ଦେଖ, ଯେମିତି ସୁନେଷ୍ଟୀୟଟା ପୁଣି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଏକକୋଷୀୟ ଆଉ ଗୋଟେ ହେଉଛି ବହୁକୋଷୀୟ। ମାନେ ଯେଟା ହେଉଛି ଗୋଟେ କୋଷ, ଧର ଯେ ଜୀବର ଗୋଟେ କୋଷ ଥିବ ତାହେଲେ ଏକକୋଷୀୟ ହେବ, ଆଉ ଏକରୁ ଅଧିକ କୋଷ ଥିଲେ କ'ଣ ବହୁକୋଷୀୟ ଥିବ। ଆଉ ସେଭଳିଆ ଦେଖ, ପ୍ରନେଷ୍ଟୀୟର ସେଗୁଡ଼ା କେବଳ ସବୁ ଗୁଡ଼ାକ କ'ଣ ଏକକୋଷୀ। ଯେମିତି ଏକ୍ଜାମ୍ପଲ୍ ଆମର କ'ଣ ମନେରା, ଯେତେ ସବୁ ମନେରା ସବୁ କ'ଣ ଏକକୋଷୀ। ଆଉ ଯଦି ଆମେ ଦେଖିବା ଏକକୋଷୀ ଓ ବହୁକୋଷୀ, ବହୁକୋଷୀ ଗୁଡ଼ାକ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଉଛି। ଏ ଯେଉଁ ବହୁକୋଷୀଟା କ'ଣ, ଗୋଟେ ହେଉଛି କୋଷ ଭିତ୍ତି ବିଶିଷ୍ଟ ଆଉ ଗୋଟେ ହେଉଛି କୋଷ ବିହୀନ। ମାନେ ଅଧେ ଅଛି କ'ଣ କୋଷ ବିହୀନ, କୋଷ ଭିତ୍ତି ବିହୀନ ଥିବ, ଆଉ ଗୋଟେ କ'ଣ କୋଷ ଭିତ୍ତି ବିଶିଷ୍ଟ ଥିବ। ପୁଣି ଦେଖ, କୋଷ ଭିତ୍ତି ଗୁଡ଼ାକ ଆମର ଦୁଇ ରକମର, ଗୋଟେ ହେଉଛି ଆଲୋକ ଶୋଷଣ କରିପାରନ୍ତି ନାହିଁ, ଆଉ ଗୋଟେ କିଛି ଆଲୋକ ଶୋଷଣ କରିପାରନ୍ତି। ଯେମିତି ଆମର ଫଞ୍ଜାଇ, ତାହେଲେ ସେଗୁଡ଼ାକ କ'ଣ ଆଲୋକ ଶୋଷଣ କରିପାରନ୍ତି ନାହିଁ। ଆଉ ପ୍ଲାଣ୍ଟି, ଯେଟା ମାନେ ଗଛ ଗୁଡ଼ାକ କୁହାଯାଉଛି ପ୍ଲାଣ୍ଟି, ତାହେଲେ ଏଗୁଡ଼ାକ କ'ଣ ସବୁ ଗଛ ଆଲୋକ ଶୋଷଣ କରିପାରନ୍ତି। ତାହେଲେ ଏଗୁଡ଼ାକ କ'ଣ ଅଛି? କୋଷ ଭିତ୍ତି ଅଛି। ଆଉ କୋଷ ଭିତ୍ତି ଯେଗୁଡ଼ାକ ନାହିଁ, ଯେମିତି ଏନିମଲିଆ, ମାନେ ଯେତେ ସବୁ ଏନିମଲ୍, ତାହେଲେ ସବୁ ଗୁଡ଼ାକ କ'ଣ କୋଷ ଭିତ୍ତି ନାହିଁ। ଆଉ ସେଗୁଡ଼ାକର କ'ଣ, ତାହେଲେ ଯେତେ ସବୁ ଗଛ ଗୁଡ଼ାକର କ'ଣ ଅଛି? ସବୁଜ କଣିକା ଅଛି। ତାହେଲେ ସେଗୁଡ଼ାକ ଆଲୋକ ଶୋଷଣ କରିପାରନ୍ତି ଆଉ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। କିନ୍ତୁ ଯେତେ ସବୁ ଏନିମଲ୍, ଜୀବଜନ୍ତୁ ଗୁଡ଼ାକ କ'ଣ ତାଙ୍କର ସବୁଜ କଣିକା ନାହିଁ, ତେଣୁ ସେମାନେ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତାହେଲେ ଏଗୁଡ଼ାକ ତୁମେ ଏଇଭଳିଆ ଲେଖିଦେବ। କ'ଣ ଏଇ ଯେଉଁ ପଞ୍ଚଜଗତ ସେଟା କେମିତି ଗଠନ ଗୋଷ୍ଠୀଭୂତ କରାଯାଉଛି। ତାପରେ ଦେଖ, ଆମର ପ୍ଲାଣ୍ଟିର ମୁଖ୍ୟ ବିଭାଗ କ'ଣ କ'ଣ? ଯେମିତି ଉଦ୍ଭିଦ ଜଗତକୁ କ'ଣ କୁହାଯାଏ? ପ୍ଲାଣ୍ଟି କୁହାଯାଏ। କୋଷର ଭିନ୍ନତା, ଶରୀର ଗଠନ, ଜଳ ପରିବହନ, ବୀଜ ଧାରଣ ଅନୁସାରେ ଉଦ୍ଭିଦ ଜଗତକୁ ପାଞ୍ଚଟି ବିଭାଗରେ ବିଭକ୍ତ କରାଯାଉଛି। ଯେମିତି ଧର ପ୍ଲାଣ୍ଟିଟା ଆମର କେମିତି, ଗୋଟେ ହେଉଛି ଅପୁଷ୍ପକ ଉଦ୍ଭିଦ ଆଉ ଗୋଟେ ହେଉଛି ସପୁଷ୍ପକ ଉଦ୍ଭିଦ। ତାହେଲେ ଏଇ ଯେଉଁ ପ୍ଲାଣ୍ଟିଟା, ତାହେଲେ ଯେଗୁଡ଼ାକର ଆମର ଫୁଲ ନାହିଁ ସେଗୁଡ଼ା କ'ଣ କୁହାଯାଏ? କି ଉଦ୍ଭିଦ? ଅପୁଷ୍ପକ ଉଦ୍ଭିଦ। ଯେଉଁ ଗଛରେ ତାହେଲେ ଫୁଲ ଫୁଟେ, ତାହେଲେ ସେଗୁଡ଼ା କ'ଣ? ସପୁଷ୍ପକ ଉଦ୍ଭିଦ। ଆଉ ଯଦି ଯେଗୁଡ଼ାକ ଆମର ଫୁଲ ଫୁଟେ, ଫୁଲ ନାହିଁ, ତାହେଲେ ସେଗୁଡ଼ାକ ଆମର ଦେଖ ଅଛି ଥାଲୋଫାଇଟା, ବ୍ରାୟୋଫାଇଟା ଆଉ ଟେରିଡୋଫାଇଟା। ତାହେଲେ ଏଗୁଡ଼ାକ କ'ଣ? ଅପୁଷ୍ପକ ଉଦ୍ଭିଦ। ଆଉ ସପୁଷ୍ପକ ଉଦ୍ଭିଦ କେଗୁଡ଼ାକ? ଯେଟା ହେଉଛି ନଗ୍ନଜୀବୀ ଆଉ ଗୋଟେ କ'ଣ ଆବୃତ ଜୀବୀ। ତାହେଲେ ଆମର ଜାଣିପାରିଲେ ଯେ ଯଦି ଡିଫରେନ୍ସ ଦେଖିବା କ'ଣ, ଦେଖ ଗଛ ଆମର ଉଦ୍ଭିଦକୁ ତାହେଲେ ଦୁଇ ରକମ ବିଭକ୍ତ, ଦୁଇ ପ୍ରକାର ବିଭକ୍ତ କରାଯାଉଛି। ଗୋଟେ ହେଉଛି ଯେଗୁଡ଼ାକର ଫୁଲ ଧରେ ନାହିଁ ଯେଉଁ ଉଦ୍ଭିଦ, ତାହେଲେ ସେଗୁଡ଼ା ହେଉଛି ଅପୁଷ୍ପକ ଉଦ୍ଭିଦ। ଯେଗୁଡ଼ାକ ଫୁଲ ଧରେ ଯେଉଁ ଉଦ୍ଭିଦରେ, ସପୁଷ୍ପକ ଉଦ୍ଭିଦ। ଆଉ ଅପୁଷ୍ପକ ଉଦ୍ଭିଦ ଯେଗୁଡ଼ାକ ଫୁଲ ଧରେ ନାହିଁ, ସେଗୁଡ଼ାକ ପୁଣି ତିନି ଭାଗରେ ବିଭକ୍ତ କରାଯାଉଛି। ଗୋଟେ ହେଉଛି ଥାଲୋଫାଇଟା, ଗୋଟେ ହେଉଛି ବ୍ରାୟୋଫାଇଟା, ଗୋଟେ ହେଉଛି ଟେରିଡୋଫାଇଟା। ଆଉ ଦେଖ, ସପୁଷ୍ପକ ଉଦ୍ଭିଦ ପୁଣି ଦୁଇ ରକମର, ଦୁଇ ଭାଗ କରାଯାଉଛି। ଗୋଟେ କ'ଣ ନଗ୍ନଜୀବୀ, ଆଉ ଗୋଟେ ହେଉଛି କ'ଣ ଆବୃତଜୀବୀ। ତାହେଲେ ତୁମେ ଏଇଭଳିଆ ଏହାର ବିଭାଗ, ମୁଖ୍ୟ ବିଭାଗ ଗୁଡ଼ିକ ଲେଖିଦେବ। ତାପରେ ଏବେ ଦେଖ 5 ନମ୍ବର। ଦେଖ, 5 ନମ୍ବର କ'ଣ କହୁଛି? ଉଦ୍ଭିଦର ବିଭାଗୀକରଣ ଆଉ ପ୍ରାଣୀଙ୍କ ବିଭାଗୀକରଣ ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖ, ଏପଟେ ଲେଖିବ ତୁମେ ଉଦ୍ଭିଦର ବିଭାଗୀକରଣ, ଆଉ ଏପଟେ ଲେଖିବ କ'ଣ ପ୍ରାଣୀର ବିଭାଗୀକରଣ। ତାହେଲେ ଦେଖ, ମୁଁ ଏବେ ଯେଉଁଟା କହୁଥିଲି, ତାହେଲେ ଯଦି ଫୁଲ ଫଳ ଯଦି ଯେ ଉଦ୍ଭିଦ ଧାରଣ କରୁଛି, ସେଗୁଡ଼ା କ'ଣ ସପୁଷ୍ପକ ଉଦ୍ଭିଦ। ତାହେଲେ ଏଗୁଡ଼ାକୁ କ'ଣ କୁହାଯାଏ? ଫେନେରୋଗାମା। ବୁଝିଲା? ତାହେଲେ ସପୁଷ୍ପକ ଗୁଡ଼ିକ କ'ଣ ଫେନେରୋଗାମା। ଆଉ ଯେଭଳିଆ ଯେମିତି ମେରୁଦଣ୍ଡ ଥିବା ପ୍ରାଣୀମାନଙ୍କୁ କ'ଣ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ଏମାନଙ୍କୁ କ'ଣ କୁହାଯାଏ? ଭର୍ଟିବ୍ରେଟ୍। ଆଉ ଏଇ ଯେଉଁ ସପୁଷ୍ପକ ଉଦ୍ଭିଦ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଉଛି। ଗୋଟେ କ'ଣ? ଗୋଟେ ହେଉଛି ନଗ୍ନବୀଜୀ, ଆଉ ଗୋଟେ ହେଉଛି ଆବୃତ ବୀଜି। ଦେଖ, ନଗ୍ନ ବୀଜଟାକୁ ଇଂଲିଶରେ କ'ଣ କହନ୍ତି? ଜିମ୍ନୋସ୍ପର୍ମ। ଆଉ ଆବୃତ ଜୀବୀଟାକୁ ଇଂଲିଶରେ କ'ଣ କହନ୍ତି? ଏଞ୍ଜିଓସ୍ପର୍ମ। ଆଉ ସେଇଭଳିଆ ଦେଖ, ଏଇ ଯେଉଁ ଭାର୍ଟିବ୍ରେଟଟାକୁ ଆମେ ଛଅ ଭାଗରେ ବିଭକ୍ତ କରାଯାଉଛି। ଗୋଟେ କ'ଣ ସାଇକ୍ଲୋଷ୍ଟମାଟା, ଆଉ ଗୋଟେ ହେଉଛି ପେରେସିସ୍ ପାଇସେସ୍, ଆଉ ଗୋଟେ ହେଉଛି କ'ଣ ଆମ୍ଫିବିଆ, ଆଉ ହେଉଛି ରେପ୍ଟିଲିଆ, ଗୋଟେ ହେଉଛି ଏଭସ୍ ଆଉ ମାମାଲିଆ। ତାହେଲେ ଦୁଇ ତିନିଟା, ଛଅଟା ହେଲା। ଏଟା ଗୋଟେ, ଇଏ, ଏଟା କ'ଣ ଛଅଟା। ତାହେଲେ କେଗୁଡ଼ାକ ହେଲା ଏ ଯେଉଁ ଆମର ଭାର୍ଟିବ୍ରେଟ୍ ବା ମେରୁଦଣ୍ଡୀ? କ'ଣ ଗୋଟେ ହେଉଛି ସାଇକ୍ଲୋଷ୍ଟମାଟା ଏକ, ଆଉ ଗୋଟେ ଅଛି ପାଇସେସ୍ ଦୁଇ, ଆମ୍ଫିବିଆ ତିନି, ଚାରି ନମ୍ବର ହେଉଛି କ'ଣ ରେପ୍ଟିଲିଆ, ଆଉ ଗୋଟେ ହେଉଛି ଏଭସ୍, ଆଉ ଗୋଟେ ମାମାଲିଆ। ଆଉ ଦେଖ, ଆମର ଯଦି ଦେଖିବା ଉଦ୍ଭିଦ ଯେମିତି ଫୁଲ ଫଳ ଧାରଣ କରୁନଥିବା ଗୁଡ଼ାକ କ'ଣ କୁହାଯାଏ? ଅପୁଷ୍ପକ ଉଦ୍ଭିଦ, ଯେଟାକୁ ଇଂଲିଶରେ ତାକୁ କହନ୍ତି କ୍ରିପ୍ଟୋଗାମା। ସେଗୁଡ଼ାକ ତିନି ଭାଗରେ ବିଭକ୍ତ କରାଯାଏ। କ'ଣ ଗୋଟେ ହେଉଛି ଥାଲୋଫାଇଟା, ବ୍ରାୟୋଫାଇଟା ଆଉ ଟେରିଡୋଫାଇଟା। ପୂର୍ବରୁ ମଧ୍ୟ କହିଛି, ଯେଉଁଗୁଡ଼ାକ ପୁଷ୍ପକ ତାଙ୍କର ତିନି ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ଥାଲୋଫାଇଟା, ଗୋଟେ ହେଉଛି ବ୍ରାୟୋଫାଇଟା, ଆଉ ଗୋଟେ ହେଉଛି ଟେରିଡୋଫାଇଟା। ଆଉ ଏ ପାଖରେ ଦେଖ, ଯେଗୁଡ଼ାକ ମେରୁଦଣ୍ଡ ବିହୀନ ବା ତାକୁ କ'ଣ ଅମେରୁଦଣ୍ଡୀୟ ପ୍ରାଣୀ କହନ୍ତି, ତାକୁ ଇଂଲିଶରେ କ'ଣ କହନ୍ତି? ନନ୍ ଭାର୍ଟିବ୍ରେଟ୍ସ। ତାହେଲେ ଏଗୁଡ଼ାକ ହେଉଛି ଆଠ ଭାଗରେ ବିଭକ୍ତ କରାଯାଉଛି। ଗୋଟେ ହେଉଛି କ'ଣ ପୋରିଫେରା, ଆଉ ଗୋଟେ ହେଉଛି କ'ଣ ସିଲେଣ୍ଟେରେଟା, ପ୍ଲାଟିହେଲମେନ୍ଥିସ୍ ଆଉ ନିମାଟୋ ହେଲମେନ୍ଥିସ୍, ଆନିଲିଡା, ଆର୍ଥ୍ରୋପୋଡା, ମେଲୁସ୍କା ଆଉ ଏକାଇନୋଡାର୍ମାଟା। ତାହେଲେ ଏଗୁଡ଼ା କ'ଣ କେତେ ପ୍ରକାର? ଆଠ ପ୍ରକାର। କେଗୁଡ଼ାକ ଆମର ଅମେରୁଦଣ୍ଡୀୟ। ତାହେଲେ ତୁମେ ଏଇଭଳିଆ ଏହାର ପାର୍ଥକ୍ୟ ସବୁ ଲେଖିଦେବ। ତାପର ପ୍ରଶ୍ନ ଦେଖିବା କ'ଣ ହେଉଛି। ଏଇ ଦେଖ, ଭାର୍ଟିବ୍ରେଟା ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ ଲେଖ। ଏଇ ଯେଉଁ ମେରୁଦଣ୍ଡୀମାନଙ୍କର ତାଙ୍କର କେମିତି ମାନେ ଶ୍ରେଣୀ ବିଭାଗ ଯେମିତି ହେଇଛି, ଯେଉଁ କେତେ ପ୍ରକାର କୁହାହେଇଥିଲା, ଏବେ ଦେଖିଲ ଯେଉଁ ଆଠଟା, ତାହେଲେ ସେଗୁଡ଼ାକ ଆମେ ଏବେ ଆଲୋଚନା କରିବା। ତାହେଲେ ଦେଖ, ତା ପୂର୍ବରୁ କ'ଣ ଲେଖିବ? ତାହେଲେ ସମସ୍ତ ମେରୁଦଣ୍ଡୀ ପ୍ରାଣୀ, ତାହେଲେ ଏଇ ପର୍ବର ଯେଟା ପର୍ବ ଯେଟା କୁହାଯାଏ ଫାଇଲମ୍। ତାହେଲେ ଯେତେ ସବୁ ମାନେ କ'ଣ ମେରୁଦଣ୍ଡୀ, ତାହେଲେ ଏଇ ଭାର୍ଟିବ୍ରେଟା ଫାଇଲମ୍ର। ତାହେଲେ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏମାନଙ୍କର ପୃଷ୍ଠ ରଜ୍ଜୁ ମେରୁଦଣ୍ଡ ରୂପରେ ରୂପାନ୍ତରିତ ହୋଇଥାଏ। ଧର ମଣିଷର କ'ଣ ଅଛି? ମେରୁଦଣ୍ଡ ରହିଛି। ଆଉ ମେରୁଦଣ୍ଡ ସହିତ ଶରୀରର ବିଭିନ୍ନ ଭାଗରେ ଅସ୍ଥି ବା ଉପଅସ୍ଥି, ଅନ୍ତ କଙ୍କାଳ, ମସ୍ତିଷ୍କଟି ଖପୁରି ଦ୍ୱାରା ଆବୃତ ହୋଇ ସୁରକ୍ଷିତ ରହିଥାଏ। ତାହେଲେ ଦେଖୁଛ, ମଣିଷର ଯେମିତି ମୁଣ୍ଡ ଏଠି ଆସିଯିବ, ହାତ, ପଞ୍ଜରା ଆଉ ଗୋଡ଼। ତାହେଲେ ଏଇଭଳିଆ ଏଇ କ'ଣ ଖପୁଡ଼ି ସହିତ ଏଗୁଡ଼ା ସବୁ କ'ଣ ସବୁ ସାମଞ୍ଜସ୍ୟ ହେଇକି ରହୁଛି, ମାନେ ଲାଗିକି ସବୁ ରହିଛି ମେରୁଦଣ୍ଡ ସାଙ୍ଗରେ। ଏହି ପର୍ବର ପର୍ବମାନଙ୍କୁ ଛଅଟି ଶ୍ରେଣୀରେ ବିଭକ୍ତ କରାଯାଏ। ଯେମିତି ଗୋଟେ କ'ଣ ସାଇକ୍ଲୋଷ୍ଟୋମାଟା। ତାହେଲେ ଏମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ଯେମିତି ଏକ୍ଜାମ୍ପଲ୍ ଏଟା ହେଉଛି ସାଇକ୍ଲୋଷ୍ଟୋମାଟା। ତାହେଲେ ଏଇଟା କ'ଣ କୁହାଯାଏ? ଆଦିମ ମେରୁଦଣ୍ଡୀ ପ୍ରାଣୀ। ଏଗୁଡ଼ାକ ଦେଖ, ଯେଉଁ ଚିତ୍ର ଦେଖୁଛ କ'ଣ ପେଟ୍ରୋମାଇଜନ୍, ଏଇଟା ହେଲା କ'ଣ ପେଟ୍ରୋମାଇଜନ୍।
ଆଉ ଏଇଟା ପେଟ୍ରୋମାଇଜନ୍, ଏଇଟା ହେଉଛି ମିସିନ୍। ତାହେଲେ ଏଗୁଡ଼ା କ'ଣ ଦେଖୁଛ? ମିସିନ୍। ତାହେଲେ ଏଗୁଡ଼ା କ'ଣ ଆଦିମ ମେରୁଦଣ୍ଡୀ ପ୍ରାଣୀ। ସେଗୁଡ଼ା ପାଇସେସ୍। ତାହେଲେ ପାଇସେସ୍ ତୁମେ ଜାଣିଛ, ଆମେ ଯେତେ ସବୁ ମାଛ ଆମେ ତାକୁ କ'ଣ କହୁଛୁ? ଫିସ୍ କହୁଛୁ। ତାହେଲେ ଫିସ୍ର ମାନେ ତାର ପୁର ଇଏ ନାମଟା କ'ଣ ହେଉଛି? ପିସେସ୍ ମାନେ ପାଇସେସ୍। ତାହେଲେ ସାଧାରଣ ମାଛ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ତାହେଲେ ଏଗୁଡ଼ା ଦେଖୁଛ ତୁମେ, ଯେମିତି ଦେଖିଛ ରୋହି ମାଛ, ମିରିକାଳି ମାଛ, ତାହେଲେ ଯେତେ ସବୁ ମାଛ ଦେଖୁଛ, ତାହେଲେ ସେଗୁଡ଼ାକ କେଉଁ ଗୋଷ୍ଠୀରେ ଯିବେ, କେଉଁ ଶ୍ରେଣୀରେ ଯିବେ? ଏଟା ହେଉଛି ପାଇସେସ୍। ତାପରେ ଦେଖ ଆମ୍ଫିବିଆ। ଯେତେ ସବୁ ଆମ୍ଫିବିଆ, ତାହେଲେ ଯେତେ ସବୁ ଉଭୟଚର ପ୍ରାଣୀମାନଙ୍କୁ କ'ଣ କୁହାଯାଏ? ଆମ୍ଫିବିଆ। ଯେମିତି ଧର ବେଙ୍ଗ, ଆଉ ଗୋଟେ ସାଲମେଣ୍ଡର। ତାହେଲେ ଏଗୁଡ଼ା କ'ଣ? ସାଲମେଣ୍ଡର। ତାହେଲେ ଏମାନେ ପାଣିରେ ବି ରୁହନ୍ତି ଆଉ କ'ଣ ଆମର ସ୍ଥଳ ଭାଗରେ ରୁହନ୍ତି। ତାହେଲେ ଏଗୁଡ଼ାକ କ'ଣ? ଯିଏ ଜଳ ଆଉ ସ୍ଥଳ ଉଭୟରେ ରହୁଥିବ, ତାହେଲେ ସେଗୁଡ଼ାକ କ'ଣ? ଆମ୍ଫିବିଆନ କୁହନ୍ତି। ତାହେଲେ ଏଗୁଡ଼ାକ ତୁମେ ଏକ୍ଜାମ୍ପଲ୍ ଲେଖିଦେବ। ତାପରେ ଦେଖ ରେପ୍ଟିଲିଆ। ତାହେଲେ ରେପ୍ଟିଲିଆ, ତାହେଲେ ସମସ୍ତ ସରୀସୃପ ଜାତୀୟ ପ୍ରାଣୀ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। ତାହେଲେ ରେପ୍ଟାଇଲ୍ କୁହାଯାଉଛି ଯେଉଁ ସରୀସୃପ। ତାହେଲେ ଏଇ ସରୀସୃପ ଯେତେ ସବୁ, ତାହେଲେ ସେଗୁଡ଼ାକ କ'ଣ କେଉଁଠି ଭିତରେ ଯିବେ? ରେପ୍ଟିଲିଆରେ ଯିବେ, ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଯେମିତି କଇଁଚ ଗୋଟେ କ'ଣ ସରୀସୃପ, କୁମ୍ଭୀର, ସାପ, ତାହେଲେ ଏଗୁଡ଼ାକ କ'ଣ ରେପ୍ଟାଇଲ୍ ଗୁଡ଼ାକ କୁହାଯାଏ, ସରୀସୃପ। ଆଉ ଦେଖ ଏଭସ୍। ତାହେଲେ ଏଭସ୍ କେଗୁଡ଼ାକ ଆସିବ? ତାହେଲେ ଯେତେ ସବୁ ପକ୍ଷୀମାନେ ଅଛନ୍ତି, ତାହେଲେ ଏଇ ଶ୍ରେଣୀ ଅନ୍ତର୍ଭୁକ୍ତ ହେବେ, ଯେମିତି କୁକୁଡ଼ା, କାଉ। ତାହେଲେ ଏଗୁଡ଼ାକ ତୁମେ ଆହୁରି ବହୁତ ଏକ୍ଜାମ୍ପଲ୍ ଲେଖିପାରିବ। ମୁଁ ଧର ଏଠି ଦୁଇଟା ଦୁଇଟା ଦେଇଛି। ତାହେଲେ ଏଗୁଡ଼ାକ କ'ଣ ଆମର ଯେତେ ସବୁ ପକ୍ଷୀ ଜାତୀୟ, ତାକୁ କ'ଣ ଏଇଟା ହେଉଛି ଏଭସ୍ ଶ୍ରେଣୀ, ଏଭସ୍ ଶ୍ରେଣୀର। ତାପରେ ଦେଖିବ ଆମର ମାମାଲିଆ। କ'ଣ ମାମାଲିଆ? ତାହେଲେ ଯେତେ ସବୁ ସ୍ତନପାୟୀ ପ୍ରାଣୀ, ତାହେଲେ ଏଇ ସବୁ ଅନ୍ତର୍ଭୁକ୍ତ, ଯେମିତି ଗାଈ, ମଇଁଷି, ମଣିଷ। ତାହେଲେ ଏଇ ଦେଖ, ଏଗୁଡ଼ାକ ସବୁ କ'ଣ? ଏଇଟା ହେଉଛି ମାମାଲ ବା ସ୍ତନପାୟୀ ପ୍ରାଣୀ। ତାହେଲେ ଏଗୁଡ଼ାକ ସବୁ ସ୍ତନପାୟୀ ପ୍ରାଣୀ ଗୁଡ଼ାକ, ତାହେଲେ ଏଗୁଡ଼ାକ କ'ଣ କୁହାଯାଏ? ମାମାଲିଆ ଶ୍ରେଣୀରେ ଯିବେ ଏଗୁଡ଼ାକ ସବୁ। ଏବେ ଦେଖିବା ଆମେ 7 ନମ୍ବର କ'ଣ କହିଛି। କେଉଁ ପ୍ରାଣୀମାନଙ୍କୁ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ବା ବାଇଲାଟେରାଲ ସିମେଟ୍ରି ରହିଛି, ତାର ତାଲିକା କର। ତାହେଲେ ଦେଖ, ଦ୍ୱିପାର୍ଶ୍ୱ ପରିସାମ୍ୟ ମାନେ ଧର ଏଇ ଯେଉଁ ଏଇଟା ଦେଖ, ଏଟାକୁ ଯଦି ଆମେ ମିରରରେ ଏମିତି ରଖିଦେବା, ତାହେଲେ ଏପଟେ ଯେମିତି ଅଛି, ତାହେଲେ ଏଇଟା ବି ଠିକ୍ ମିରର ଇମେଜ୍ ବା ଆଇନାରେ ଯେମିତି ଦେଖାଯାଏ। ଧର ତୁମେ ଗୋଟେ ହାତ ଦେଖିଥିବ, ଠିକ୍ ଆର ସେମ୍ ହାତ ପ୍ରତିଛବି ଦେଖାଯାଏ କି ନାହିଁ? ତାହେଲେ ଏଇଠି ଦେଖ, ଏଇଟା ହେଉଛି ପ୍ରଜାପତି, ଯେମିତି ଏ ପାଖଟା ଯେମିତି, ତାର ଏ ପାଖ ମଧ୍ୟ ସେମିତି। ଧର କଇଁଚକୁ ଆମେ ଯଦି ଏଇଟାକୁ ଦୁଇ ଭାଗ କରିଦେବା, ତାହେଲେ ଦେଖ, ଏ ପାଖ ଯେମିତି, ଏ ପାଖ ମଧ୍ୟ ସେମିତି। ଧର କଙ୍କଡ଼ା, ତାହେଲେ କଙ୍କଡ଼ାକୁ ଯଦି ଆମେ ଏଇଭଳିଆ ମଝିରେ ଦୁଇ ଖଣ୍ଡ କରିଦେବା, ତାହେଲେ ଏ ପାଖରେ ଯେମିତି ଆସିବ, ଏ ପାଖରେ ମଧ୍ୟ ସେମିତି ଆସିବ। ତାହେଲେ ଏଗୁଡ଼ାକ କ'ଣ? ଦ୍ୱିପାର୍ଶ୍ୱ ପାରସାମ୍ୟ। ଏଠି କ'ଣ ଲେଖିବ? ପ୍ଲାଟିହେଲମିନ୍ଥେସ୍ ପର୍ବର ପ୍ରାଣୀମାନଙ୍କୁ କ'ଣ ଚେପ୍ଟା କୃମି ମଧ୍ୟ କୁହାଯାଏ। ଏମାନଙ୍କର ଶରୀର ସପାର୍ଶ୍ୱ କ'ଣ ପ୍ରତିସାମ୍ୟ ରହିଛି। ଏମାନଙ୍କ ଉଦାହରଣ ହେଲା ପ୍ରଜାପତି, କଇଁଚ, କଙ୍କଡ଼ା। ତାହେଲେ ଏଇଭଳିଆ ତୁମେ ଲେଖିଦେବ। ଏବେ ଦେଖ 8 ନମ୍ବର କ'ଣ କହିଛି। ନିମ୍ନ ପ୍ରଶ୍ନରେ ଥିବା ଚାରି ଗୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। ଏମିତି ଶ୍ରେଣୀ ବିଭାଗ ବିଜ୍ଞାନ ବା ଟାକ୍ସୋନମିର ଜନକ, ତାହେଲେ ହେଉଛି କ'ଣ? ହେଉଛି କାର୍ଲ ଲିନିୟସ୍। ତାହେଲେ ଏହାର ହେଉଛି ଆନ୍ସର କ'ଣ? କାର୍ଲ ଲିନିୟସ୍। କେଉଁ ଗୋଷ୍ଠୀରେ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ? ତାହେଲେ କେଉଁ ଗୋଷ୍ଠୀରେ? ତାହେଲେ ଦେଖ, ଆଉ ଯେଉଁ ଚାରିଟା ଦେଇଛି, ମଲୁସ୍କା, ଆର୍ଥ୍ରୋପୋଡା, ଏନିଲିଡା, ନିମାଟୋ ହେଲମିନ୍ଥିସ୍, ତାହେଲେ ସବୁଠୁ କେଉଁଟା? ଏଇଟା ହେଉଛି ଆର୍ଥ୍ରୋପୋଡା। ତାହେଲେ ଏଇ ଗୋଷ୍ଠୀରେ ସବୁଠୁ ବେଶୀ ପ୍ରାଣୀ ରହିଛନ୍ତି। ତ ମନୁଷ୍ୟର ବୈଜ୍ଞାନିକ ନାମ ଜିନସ୍, ଜିନସ୍ଟି କ'ଣ? ସେଇଟା ହେଉଛି ଯେମିତି ଆମର କ'ଣ ହୋମୋସେପିଏନ୍ସ, ହୋମୋସେପିଏନ୍ସ। ତାହେଲେ ପ୍ରଥମଟା କ'ଣ? ସେଇଟା ହେଉଛି ଯେଟା ହେଉଛି ଜିନସ୍, ତାପରେ ପ୍ରଥମ ଜିନସ୍, ତାପରେ ସ୍ପେସିସ୍। ଜିନସ୍ ଯେହେତୁ, ତାହେଲେ ସେଇଟା କ'ଣ ହେବ? ହୋମୋ ହେବ। ଏ ଯେଉଁ ସେପିଏନ୍ସଟା ଆମର କ'ଣ? ସେଇଟା ହେଉଛି ପରେ, ମାନେ ଯେଟା ହେଉଛି ସ୍ପେସିସ୍ଟା ହେଉଛି ସେପିଏନ୍ସ। ଏଠି କ'ଣ ଜିନସ୍ଟା ମାଗିଛି, ତାହେଲେ କ'ଣ ଆନ୍ସର୍ ହେବ? ହୋମୋ ହେବ। ମଟର ଗଛର ବୈଜ୍ଞାନିକ ନାମ ସ୍ପେସିସ୍ କ'ଣ? ଆମର ଯେଟା ହେଉଛି ମଟର ଗଛ, ମଟର ଗଛ ହେଉଛି ସାଟିଭମ୍। ଏଇଟା କ'ଣ? ଏଇଟା ହେଉଛି ସାଟିଭମ୍ ହେବ ଆନ୍ସର୍। କେଉଁଟି ପ୍ଲାଣ୍ଟିର ଅନ୍ତର୍ଭୁକ୍ତ? ମାନେ ଗଛ, ଯେମିତି ଆଞ୍ଜିଓସ୍ପର୍ମ, ତାହେଲେ ଆଞ୍ଜିଓସ୍ପର୍ମ, ଏ ଯେଉଁ ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ, ତାହେଲେ ଏଇଟା ହେଉଛି ଆମର ଆନ୍ସର୍। ତାହେଲେ ଏଗୁଡ଼ାକ ହେବ ନାହିଁ। ତାହେଲେ ଏଇଟା ଲେଖିଦେବ। ଏବେ ଦେଖ 9 ନମ୍ବର, ଗୋଟିଏ ବାକ୍ୟରୁ ଉତ୍ତର ଦିଅ। କେଗୁଡ଼ାକ ଦେଇଛି ଦେଖ: ଜୈବ ବିବିଧତା, ସହଜୀବିତା, ବାଇନୋମିଆଲ ନୋମେନକ୍ଲେଚର, ଲାଇକେନ୍, କ୍ରିପ୍ଟୋଗାମ୍ସ। ତାହେଲେ ଦେଖ, ଏଗୁଡ଼ାକ କ'ଣ ପ୍ରଥମ ଆସିବ? ତାହେଲେ ଜୈବ ବିବିଧତା। ତାହେଲେ କାହାକୁ କହିବା? ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନ୍ୟାନ୍ୟ ଯେତେ ସବୁ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ରୀ ସହାବସ୍ଥାନକୁ ଜୈବିକ ବିବିଧତା କୁହାଯାଏ। ଯେମିତି ଧର ଗୋଟେ ମଣିଷ ଦେଖ, ତାହେଲେ ଯେତେ ସବୁ ଏଇଟା ପଶୁ ପକ୍ଷୀ ଗୁଡ଼ାକ ମାନେ କ'ଣ ଏପଟେ ପଶୁ ପକ୍ଷୀମାନଙ୍କ ସାଙ୍ଗରେ ବି ରହୁଛି, ତା ସାଙ୍ଗରେ ଏଠି କ'ଣ ତା ଚାରିପଟରେ ଆମର କ'ଣ ନିର୍ଭର କରୁଛି, ଯେତେ ସବୁ ମାନେ କ'ଣ ଉଦ୍ଭିଦମାନଙ୍କ ସାଙ୍ଗରେ ବି ନିର୍ଭର କରୁଛି। ତାହେଲେ ପଶୁ ପକ୍ଷୀମାନଙ୍କୁ ନିର୍ଭର କରି ରହୁଛି ଆଉ ଯେତେ ସବୁ ଉଦ୍ଭିଦମାନଙ୍କ ପାଖରେ ସାଙ୍ଗରେ ନିର୍ଭର କରି ରହୁଛି। ତାହେଲେ ଏମାନେ କ'ଣ ହେଉଛି? ମିଳିମିଶି ରହୁଛନ୍ତି, ମାନେ ଏକତ୍ର ସହବାସ କରୁଛନ୍ତି। ତାହେଲେ ଏଗୁଡ଼ା କ'ଣ? ଜୈବ ବିବିଧତା। ତାହେଲେ ଯେମିତି ଧର ମାଛକୁ ନେବା, ତାହେଲେ ସେ ମାଛର ସିଏ କ'ଣ କରୁଛି? ଧର ଗୋଟେ ପୋଖରୀରେ ରହୁଛି, ପୋଖରୀରେ ଅନ୍ୟ ଯେତେ ସବୁ ଜୀବଜନ୍ତୁ ମଧ୍ୟ ରହୁଛନ୍ତି, ତାପରେ ସେଠି ଉଦ୍ଭିଦ ମଧ୍ୟ କିଛି ରହୁଛି ପାଣିରେ। ତାହେଲେ ସେ ସେଠି ଗୋଟେ ପରିବେଶରେ ସେ ଏକତ୍ର ସେମାନେ ସହବାସ କରୁଛନ୍ତି। ତାହେଲେ ସେଇଟା ହେଉଛି ମାଛର ଜୈବ ବିବିଧତା। ତାହେଲେ ଏଠି ହେଉଛି ମଣିଷର। ତାହେଲେ ଏଇଗୁଡ଼ାକ ଲେଖିବ ତୁମେ। ତାହେଲେ କ'ଣ ଲେଖିବ? ତାହେଲେ ଯେକୌଣସି ପ୍ରାକୃତିକ ପରିବେଶ, ତାହେଲେ ଏଠି ଯେମିତି ସ୍ଥଳଭାଗ ରହୁଛି, ଏଟାର ଏକ୍ଜାମ୍ପଲ୍ ହେଉଛି ଯେମିତି ଜଳଭାଗ। ତାହେଲେ ଯେକୌଣସି ପ୍ରାକୃତିକ କହୁଛି ଜଳଭାଗ ହେଇପାରେ ବା ସ୍ଥଳଭାଗ ହେଇପାରେ। ତାହେଲେ ପ୍ରକୃତିର ଅନ୍ୟାନ୍ୟ ବିଭିନ୍ନତାକୁ ନେଇ, ଯେମିତି ଧର ଉଦ୍ଭିଦ କି ଅଲଗା ସବୁ ଜୀବଜନ୍ତୁ, ତାହେଲେ ଏଇଗୁଡ଼ା ହେଉଛି ଅନ୍ୟାନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର, ତାହେଲେ ଏଗୁଡ଼ାକୁ ନେଇକି ସେମାନେ ଏକତ୍ର ସହବାସ କରୁଛନ୍ତି। ତାହେଲେ ଏଗୁଡ଼ାକ କ'ଣ କୁହାଯାଏ? ଜୈବ ବିବିଧତା କୁହାଯାଏ। ତ ଏଇଟାକୁ ଲେଖିଦେବ। ତାପରେ ଦେଖ, ଇଏ ହେଲା ସହଜୀବିତା। ତାହେଲେ ସହଜୀବିତାଟା କ'ଣ? ଯଦି ଆମର ଫଞ୍ଜାଇ ଆଉ ଆଲଜି ଏକାଠି ମିଶି ବସବାସ କରୁଥିବାରୁ ଏମାନଙ୍କର ଜୀବନଶୈଳୀ ପ୍ରଣାଳୀକୁ ସହଜୀବିତା କୁହାଯାଏ। ଯେମିତି ଆମର ଆଲଜିରେ କ'ଣ ରହିଛି? ସବୁଜ କଣା ରହିଛି। ସେମାନେ କ'ଣ ତିଆରି କରିବେ? ଖାଦ୍ୟ ତିଆରି କରିବେ। ଆଉ ଫଞ୍ଜାଇ ଗୁଡ଼ାକ କ'ଣ? ସେମାନେ ଜଳ ସଂଗ୍ରହ କରିବେ। ତାହେଲେ ଦେଖ, ଫଞ୍ଜାଇ ଜଳ ସଂଗ୍ରହ କଲା ଆଉ ଯେଉଁ ଆଲଜି ସେମାନେ କ'ଣ ତାଙ୍କ ସବୁଜ କଣା ଅଛି ବୋଲି ଖାଦ୍ୟ ସେମାନେ ତିଆରି କରୁଛନ୍ତି। ସେମାନେ ମିଳିମିଶି ଏକା ସାଙ୍ଗରେ ରହୁଛନ୍ତି। ତାହେଲେ ଏଇଗୁଡ଼ାକ କ'ଣ? ସହଜୀବିତା। ସହଜୀବିତା ଏଇଗୁଡ଼ାକ ଦେଖ, ଏଇଭଳିଆ ତୁମେ ଦେଖିଥିବ ଗଛରେ ସବୁ ଥାଏ, ଯେଉଁ ମାଟିରେ ବି ଥାଏ। ତାହେଲେ ଏଗୁଡ଼ା କ'ଣ? ସହଜୀବିତା। ଏବେ ଦେଖ, ବାଇନୋମିଆଲ ନୋମେନକ୍ଲେଚର। ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ। ପ୍ରତ୍ୟେକ ଜୀବର ନାମ ଦୁଇ ପଦ ବିଶିଷ୍ଟ। ଆଉ ଦୁଇଟି ପଦ ମଧ୍ୟରୁ ପ୍ରଥମଟା ହେଉଛି ପ୍ରଜାତି ଆଉ ଦ୍ୱିତୀୟ ପଦଟି ହେଉଛି କ'ଣ? ଜାତି। ଯେମିତି ଏକ୍ଜାମ୍ପଲ୍ ଦେଲେ ତୁମେ ଭଲ ଭାବରେ ବୁଝିପାରିବ। ଯେମିତି ହୋମୋସେପିଆନ୍, ମାନେ ଆମର ଯେଉଁ ମଣିଷର ଯଦି ଆମେ ତାର ନୋମେନକ୍ଲେଚର ଦେଖିବା, କ'ଣ? ହୋମୋସେପିଆନ୍ସ। ଆଉ ଦେଖ, ଏଚ୍, ଏହାର ଏଚ୍ ଯେଉଁ ଏଚ୍ଟା ବଡ଼ ଥିବ, ସେଇଟା ହେଉଛି, ଦେଖ, ଏଇଟା ହେଲା ହୋମୋ, ଇଏ ହେଲା ସେପିଆନ୍ସ। ହୋମୋର ପ୍ରଥମ ଅକ୍ଷରଟା ବଡ଼ ଅଛି। ତାହେଲେ ଏଗୁଡ଼ା କ'ଣ? ଇଂଲିଶରେ ତାକୁ କ'ଣ ଯାଏ? ଜିନସ୍ ବା ତାକୁ ପ୍ରଜାତି। ଓଡ଼ିଆରେ କ'ଣ କୁହାଯିବ? ପ୍ରଜାତି। ଆଉ ଯେଉଁ ସେକେଣ୍ଡଟା କ'ଣ? ସ୍ପେସିସ୍ ବା ତାକୁ କ'ଣ କୁହାଯାଏ? ଜାତି। ଦେଖ, ଜାତି ହେଲା ସ୍ପେସିସ୍ ଆଉ ଜିନସ୍ଟା ହେଲା ପ୍ରଜାତି। ତାହେଲେ ପ୍ରଥମଟା ଏ ଯେଉଁ ହୋମୋ ହେଲା ପ୍ରଜାତି ଆଉ ସେପିଏନ୍ସଟା ହେଉଛି ଜାତି। ଧର ସେଇଭଳିଆ ଗୋଟେ ଓଲ୍ଫର ନେବା, ତାକୁ କ'ଣ କୁହାଯାଏ? କାନସ୍ ଲୁପୁସ୍। କାନସ୍ ଲୁପୁସ୍। ତାହେଲେ କାନସ୍ଟା ହେଉଛି ପ୍ରଜାତି ବା ଜିନସ୍ ଆଉ ଲୁପୁସ୍ ହେଲା ଜାତି, ସେଇଟା ହେଲା କ'ଣ? ସ୍ପେସିସ୍। ତାହେଲେ ଏଇଭଳିଆ ତୁମେ କରିପାରିବ କ'ଣ? ବାଇନୋମିଆଲ ନୋମେନକ୍ଲେଚର। ତାପରେ ଦେଖ, ଲାଇକେନ୍। ଏଇ ଯେଉଁଟା ପୂର୍ବରୁ ମଧ୍ୟ ପଢ଼ିଥିଲେ। ଏବେ ଏକ ଲାଇକେନ୍ ଗୋଟେ ହେଉଛି, ଲାଇକେନ୍ର ପ୍ରକୃତିରେ ଦୁଇଟି ଜୀବ, ଯେଟା ହେଉଛି ଦୁଇଟି ମାନେ ଫଞ୍ଜାଇ ଆଉ ଆଲଜି, ତାହେଲେ ମିଶିକି ତାହେଲେ କ'ଣ ହେଇଛି? ଲାଇକେନ୍ ହେଇଛି। ତାହେଲେ ଏମାନେ କ'ଣ ମିଳିମିଶି କାର୍ଯ୍ୟ ବି କରନ୍ତି ଆଉ ଏକା ସାଙ୍ଗରେ ଜୀବନଯାପନ କରନ୍ତି। ଯେମିତି ଆଲଜି ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଦେଖ କି ଆଲଜି ସେ କ'ଣ କ'ଣ କରୁଛି? ଖାଦ୍ୟ ପ୍ରସ୍ତୁତ କରୁଛି ଆଉ ଫଞ୍ଜାଇ ଜଳ ସଂଗ୍ରହଣ କରୁଛି। ତାହେଲେ ଏଗୁଡ଼ାକ ସହଜୀବିତା କୁହାଯାଏ। ତାହେଲେ ଏଇ ଯେଉଁ ମିଶିକି ରହୁଛି, ତାହେଲେ ଫଞ୍ଜି ଆଲଜି ମିଶିକି ରହୁଛି, ତାହେଲେ ସେଇଟା ହେଉଛି କ'ଣ? ଲାଇକେନ୍। ତାପରେ ଦେଖ, ଏଇଟା ହେଉଛି କ୍ରିପ୍ଟୋଗମସ୍। ତାହେଲେ କ୍ରିପ୍ଟୋଗମସ୍ଟା କ'ଣ? ଯେଉଁ ନିମ୍ନ ଶ୍ରେଣୀର ଉଦ୍ଭିଦରେ ଫୁଲ, ଫଳ, ମଞ୍ଜି ସୃଷ୍ଟି ହୁଏ ନାହିଁ, ତାକୁ କ'ଣ କହନ୍ତି? କ୍ରିପ୍ଟୋଗମସ୍ କୁହାଯାଏ। ତାହେଲେ କିଏ ଗୁଡ଼ାକ? ଗୋଟେ ହେଉଛି ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା। ତାହେଲେ ଏଇଗୁଡ଼ାକ କ'ଣ? କ୍ରିପ୍ଟୋଗାମସ୍। ତାହେଲେ କ୍ରିପ୍ଟୋଗାମସ୍ କ'ଣ? ଥାଲୋଫାଇଟା, ବ୍ରାୟୋଫାଇଟା, ଏଇଟା ହେଉଛି ଟେରିଡୋଫାଇଟା। ଯେମିତି ଏଇଟା ଦେଖ, ଏଇଟା ହେଉଛି ଥାଲୋଫାଇଟାର ଏକ୍ଜାମ୍ପଲ୍। ଏଇଟା ହେଉଛି ଥାଲୋଫାଇଟା, ଏଇଭଳିଆ ତୁମେ ଦେଖିଛ। ଏଇଟା ହେଉଛି ବ୍ରାୟୋଫାଇଟା, ଏଇଟା ତୁମେ ତୁମର ସବୁ ଚାରିଆଡ଼େ ଦେଖିପାରିବ। ସେଭଳିଆ ଟେରିଡୋଫାଇଟା। ତାହେଲେ ଏଗୁଡ଼ାକରେ ଦେଖ, ତୁମର ଆମର ଫୁଲ ହୁଏନି କିମ୍ବା ଫଳ ହୁଏନି କିମ୍ବା ମଞ୍ଜି ସୃଷ୍ଟି ହୁଏ ନାହିଁ। ତ ଏଗୁଡ଼ା କ'ଣ ହେଉଛି? କ୍ରିପ୍ଟୋଗାମସ୍। ତାପରେ ଦେଖ, 10 ନମ୍ବର କ'ଣ କହୁଛି? ବିଲୁପ୍ତ ଜାତି କହିଲେ କ'ଣ ବୁଝ? ମାନେ ପୁରା ଆଉ ଦୁନିଆରେ ନାହାନ୍ତି, ସେମାନେ ଆଗରୁ ଥିଲେ ଆଉ ଏବେ ନାହାନ୍ତି, ତାହେଲେ ବିଲୁପ୍ତ। ଯେମିତି ତୁମେ ଏମିତି ଜାଣିଥିବ, ଯେମିତି ଡାଇନୋସର କଥାଟା, ତାହେଲେ ସେ ଏବେ ରହୁଛି କି? ମାନେ ପୁରା ବିଲୁପ୍ତ ହେଇଛି ସେ। ତାହେଲେ ଏଇ ଯେଉଁ ଏଇ ଟାଇପ୍ର ଯେତେ ସବୁ ଜୀବ ଥିଲେ, ତାହେଲେ ଏଗୁଡ଼ା କ'ଣ କୁହାଯାଏ? ବିଲୁପ୍ତ ଜାତି। ତାହେଲେ ଯେଉଁ ଜାତିର ଜୀବମାନେ ପରିବେଶର ପରିବର୍ତ୍ତନ ସହିତ ନିଜକୁ ଖାପ ଖୁଆଇ ନ ପାରି ତାହେଲେ ବହୁତ ଦିନ ଧରି ପୃଥିବୀ ପୃଷ୍ଠରୁ କ୍ରମଶଃ ଲୋପ ପାଇ ଆସିଲାଣି, ସେମାନଙ୍କୁ କ'ଣ କୁହାଯାଏ? ବିଲୁପ୍ତ କୁହାଯାଏ। ଯେମିତି ଉଦାହରଣରେ ଭାରତରେ ଥିବା ଚିତାବାଘ, ମାନେ ଭାରତରେ ଆଗରୁ ଗୋଟେ ଚିତାବାଘ ରହୁଥିଲା, ତାହେଲେ ସେଗୁଡ଼ାକ ଏବେ ନାହାନ୍ତି। ଆଉ ଟାସମାନିଆ ଉଲ୍ଫ ଦେଖ, ଏଇଟା ହେଲା ଟାସମାନିଆ ଉଲ୍ଫ। ଆଉ ପାହାଡ଼ି ଛେଳି, ମେରୁ ଅଞ୍ଚଳରେ ବାଘ। ଆଉ ତୁମେ ଦେଖ, ଏଇ ଯେଉଁ ତୁମର ସାହିତ୍ୟ ବହିରେ ପଢ଼ିଥିବ ଡଡ଼ ପକ୍ଷୀ, ଡଡ଼, ତାହେଲେ ଏଇଟା ହେଉଛି ସେଇ ଡଡ଼ ପକ୍ଷୀ। ଆଉ ଗୋଟେ ଦେଖ ହେଲା, ଗୋଟେ ହେଉଛି ମାମ ପକ୍ଷୀ। ଆଉ ଯେଉଁ ଚିଠି ସବୁ ନେଉଥିଲେ, ଯେଉଁ ଚିଠି ଗୁଡ଼ାକ, ମାନେ କ'ଣ ପାରା ସବୁ ଏଇଗୁଡ଼ାକ, ତାହେଲେ ଏଇଗୁଡ଼ାକ ଏବେ ଆଉ ଦେଖାଯାଉନାହାନ୍ତି, ଏମାନେ ପୁରା ସମ୍ପୂର୍ଣ୍ଣ ପୃଥିବୀରେ ଆଉ ନାହାନ୍ତି। ଏଗୁଡ଼ା ହେଉଛି ହେଲା କ'ଣ? ବିଲୁପ୍ତ ଜାତି ସେଗୁଡ଼ା। ଆଉ ଏଇଟା ଦେଖ, ଏଇଟା ଯେଉଁ ବଡ଼ ବଡ଼ ହାତୀ ଗୁଡ଼ାକ, ଏଇଟା ହେଉଛି ମାମତ। ଏଇଟା କହୁଛି କ'ଣ ହାତୀ? ଏଇଟା ହେଉଛି ମାମତ ହାତୀ, ବିରାଟ ବିରାଟ ହାତୀ ଗୁଡ଼ାକ। ତାପରେ ଦେଖ, 11 ନମ୍ବର କ'ଣ କହୁଛି? କମଣ୍ଡଳୁ ଗଛ କିପରି ଖାଦ୍ୟ ସଂଗ୍ରହ କରେ? ଦେଖ, କମଣ୍ଡଳୁ ଗଛ, ତାହେଲେ ଏଇଗୁଡ଼ା ଦେଖ, କମଣ୍ଡଳୁ ଗଛ, ତାହେଲେ ଏ ଗଛରେ ଦେଖୁଛ, ତାହେଲେ ଏଠି କେମିତି ଅଛି? ଏଠି ଦେଖ, ପୁରା ଗାତ ଅଛି। ସେ ଗୋଟେ ଏଠି କ'ଣ ହେଉଛି? ମାଛି ଗୋଟେ ବସୁଛି। ତାହେଲେ ଯେତେବେଳେ ମାଛି ବସିବ, ସେ କ'ଣ କରିବ? ଏଇ ଯେଉଁ ତାର କଭରଟା, ଏହାକୁ ବନ୍ଦ କରିଦେବ। ତାହେଲେ ଭିତରେ ସେ ମାଛି ପଶିଯିବ, ଆଉ କ'ଣ ହାବା ପାଇବନି, ଧୀରେ ଧୀରେ ମରିଯିବ। ଆଉ ତା ଦେହରେ କ'ଣ ଭିତରେ ସବୁ ରସ ମଧ୍ୟ ଅଛି, ସେଗୁଡ଼ାକ ସବୁ ହଜମ କରିଦେବ। ତାହେଲେ ଏଗୁଡ଼ାକ କ'ଣ? ଗୋଟେ ହେଉଛି ମାଂସାଶୀ ଉଦ୍ଭିଦ ଗୁଡ଼ାକ। ତାହେଲେ ଦେଖ, କହୁଛି କମଣ୍ଡଳୁ ଗଛ ଏକ ମାଂସାହାରୀ ଗଛ, ତାହେଲେ ମାଂସ ଖାଏ। ଏହାର ପତ୍ର ଅଗ ଏକ ମୂଳାକୃତିର ହୋଇଥାଏ। ଦେଖ, ଏଇଟା ହେଉଛି ଠିକ୍ ମୂଳାକୃତି ହେଇଛି। ଏହି ମୂଳା ଭିତରେ କୌଣସି ପତଙ୍ଗ ପଶିଗଲେ ମୂଳାରେ ଘଡ଼ଣି ବନ୍ଦ ହେଇଯାଏ। ଦେଖ, ଏଇଟା ହେଉଛି ତାର ଘଡ଼ଣିଟା, ଏଇଟା କ'ଣ ହେଇଯିବ? ବନ୍ଦ ହେଇଯିବ। ଏହିପରି ଭାବରେ କମଣ୍ଡଳୁ ଗଛ ଖାଦ୍ୟ ସଂଗ୍ରହ କରିଥାଏ। ତାହେଲେ ଏଠି ଯେତେ ସବୁ ଯଦି କୀଟ ପତଙ୍ଗ ଏହା ଭିତରେ ପଶିଗଲା, ମାନେ ସିଏ ମରିଲା। ଏଇଟା ଦେଖ, 12 ନମ୍ବର କ'ଣ କହିଛି? ଅସୁରକ୍ଷିତ ଦୁର୍ଲଭ ଜାତିର ଜୀବମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି? ଦେଖ, ଗୋଟେ ହେଉଛି ଅସୁରକ୍ଷିତ ଜୀବ, ଆଉ ଗୋଟେ ହେଲା କ'ଣ? ଦୁର୍ଲଭ ଜୀବ। ଏଇ ଜାତି ମାନେ ବିଭିନ୍ନ ପ୍ରକାର ଜାତି ଗୁଡ଼ାକ, ତାଙ୍କର କ'ଣ ସବୁ ମୌଳିକ ପାର୍ଥକ୍ୟ ରହିଛି। ଏଇଟା ହେଉଛି ଅସୁରକ୍ଷିତ ଜାତିର ଜୀବମାନେ ଶିକାର ଓ ବ୍ୟବହାର ବହୁଳ ଭାବରେ ହେଉଥିବାରୁ ଏମାନଙ୍କ ସଂରକ୍ଷଣ ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଏମାନେ ଅସୁରକ୍ଷିତ ଜାତି ବୋଲି କୁହାଯାଏ। ମାନେ ଏଗୁଡ଼ାକ ଉପରେ ଆଉ ମାନେ କ'ଣ ଯେମିତି ସରକାର କିଛି ପଦକ୍ଷେପ ନେଉନାହାନ୍ତି, ଯେଗୁଡ଼ାକ ଯେମିତି ଧର ତାହେଲେ ସେମାନେ ଯଦି ଥରେ ମରିଯିବେ, ତାହେଲେ ପୃଥିବୀରେ ସବୁ ସରିଯିବେ। ତାହେଲେ ଏଗୁଡ଼ା ହେଲା ଅସୁରକ୍ଷିତ ଜାତି। ଯେମିତି ବିଭିନ୍ନ ପ୍ରକାର ଔଷଧୀୟ ଗଛ ରହିଛି, ସରୀସୃପ ରହିଛି, ତୃଣଭୋଜୀ ରହିଛି, ତାହେଲେ ଏଗୁଡ଼ାକ କ'ଣ ଅସୁରକ୍ଷିତ ଯେତେ ସବୁ ଜାତି। ତାହେଲେ ଏଇଗୁଡ଼ାକ ଦେଖ, ତାହେଲେ ଏଗୁଡ଼ାକ କ'ଣ? ଏଗୁଡ଼ାକ ଆଉ କେତେ ଦିନ ପରେ ତାକୁ ଯଦି ରକ୍ଷଣାବେକ୍ଷଣ ନ ରହିବ, ତାହେଲେ ଏଗୁଡ଼ା ପୃଥିବୀରୁ ସବୁ କ'ଣ ହେଇଯିବେ? ଲୋପ ପାଇଯିବେ। ସେଇଭଳିଆ ଗୋଟେ ହେଉଛି ଦୁର୍ଲଭ ଜାତି। ଦୁର୍ଲଭ ଜାତିର ଜୀବ ଖୁବ୍ କମ୍ ସଂଖ୍ୟାରେ ପୃଥିବୀରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଥାଏ। ଏମାନଙ୍କର ସଂଖ୍ୟା ବୃଦ୍ଧି ଅତି ମନ୍ଥର ଗତିରେ ହେଉଥିବାରୁ ଏହାକୁ ଦୁର୍ଲଭ ଜାତି କୁହାଯାଏ। ଯେମିତି ସୁବର୍ଣ୍ଣ ମର୍କଟ, ଏଇ ଦେଖ, ମାନେ ସୁନାର ମାଙ୍କଡ଼, ଏଇ ଯେଉଁ ଜାତି ଗୁଡ଼ାକ, ଏଗୁଡ଼ାକ କ'ଣ ତାଙ୍କର ଜନସଂଖ୍ୟା ବହୁତ ଧୀରେ ଧୀରେ ବଢ଼େ, ମାନେ ବହୁତ କମ୍, ଏଇ ସଂଖ୍ୟା ଗୁଡ଼ାକ ବହୁତ କମ୍। ତେଣୁ ଏଗୁଡ଼ାକ କ'ଣ କୁହାଯାଏ?
ଦୁର୍ଲଭ ଜାତି କୁହାଯାଏ। ତାହେଲେ ତୁମେ ଏଇଭଳିଆ ଏହାର ଆନ୍ସର୍ ଗୁଡ଼ାକ ସବୁ ଲେଖିଦେବ। ଠିକ୍ ଅଛି ପିଲାମାନେ, ତାହେଲେ ଆମର ଯେତେ ସବୁ ପ୍ରଶ୍ନ ଥିଲା ସେଗୁଡ଼ାକ ଆଲୋଚନା କରିଦେଲେ। ଆଉ ତୁମମାନଙ୍କ ମନରେ ଯଦି କିଛି ପ୍ରଶ୍ନ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଆଉ ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦେବ। ଆଉ ଯଦି କୌଣସି ନୂଆ ପିଲା ଏ ଭିଡ଼ିଓଟିକୁ ଦେଖିଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।